ଦେଖନ୍ତୁ, କେବଳ ସେ ଗୋଟେ କେବଳ ଖଣ୍ଡା ଝଗଡ଼ା ହଣା କଟା, କେବଳ ସେ ସେଇଆକୁ ହିଁ ଦେଖିବ। ଦେଖିକି ସେ ସବୁବେଳେ ଶିଖୁଛି, ସେ କେବଳ ଗଣ୍ଡଗୋଳ ହିଁ କରୁଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ସବୁ ତକିଆ ସବୁ। ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ପନିର ଏପଟେ ରୁନା କାଟି ନେଇଛନ୍ତି ଆଉ ଏପଟେ ସବୁ ମସଲା ପକେଇ ବର୍ତ୍ତମାନ ଗୋଳେଇ ନେଲେଣି ପନିର ପକୋଡ଼ା ପାଇଁ। ଆଉ ରୂପା ସେପଟେ ବର୍ତ୍ତମାନ କଢ଼ା ରେଡି କରୁଛନ୍ତି ପକୋଡ଼ା ପାଇଁ। ତ ଓକେ, ଖୁବ୍ ଶୀଘ୍ର ହେଇଯିବ ଆମର ରେଡି ପନିର ପକୋଡ଼ା। ତ ରୁନା କହିବେ କି ପନିର ପକୋଡ଼ା କେଉଁ ଉପାୟରେ ମାନେ ପ୍ରସ୍ତୁତ କରିବେ? କିଛି ରେସିପି ଆପଣ ସେୟାର କରିବେ? ସେୟାର କରିବେନି? ଯେହେତୁ ଏତେ ମାନେ ଭଲ ଆଇଟମଟା ଆପଣ କରୁଛନ୍ତି, ମାନେ ପ୍ରଥମ ଥର ପାଇଁ। ନା, ଯେହେତୁ ଆପଣ ପନିର ପକୋଡ଼ା କରିଛନ୍ତି, ଆପଣ ନିହାତି କିଛି ଗୋଟେ ନୂଆ କରିଥିବେ ଉପାୟରେ, ଜାଣିନେବେ ସମସ୍ତେ, ପୁଣି ଦୋକାନ ଖୋଲିକି ବସିଯିବେ। ସେଥିପାଇଁ ନୂଆ ମାନେ ରେସିପି ସେୟାର କରୁନାହାନ୍ତି ରୁନା। ତ ଦେଖନ୍ତୁ, ରେଡି ହେଇକି କିଛି ସମୟ ଭିତରେ ବର୍ତ୍ତମାନ ପକୋଡ଼ା ରେଡି ହେଇଯିବ। କୁସୁମାଙ୍କର ତାଙ୍କ ଦିଦିଙ୍କର ବର୍ତ୍ତମାନ ଏପଟେ ଖେଳ ଚାଲିଛି। କ'ଣ କରୁଛ ଏପଟେ? ଆଁ?
ଆମେ ସମସ୍ତେ ବସିଛୁ।
କ'ଣ ବସିଛ?
ଟାଟା ଆସୁନି, ସେଇଟା ଆମେ।
ଓହୋ, ଟ୍ରାକ୍ଟର ଆସିବ ବୋଲି ତମେ ବସିଛ ଏଇଠି।
P A A P P L E apple. କେମିତି ବସିକି ପାଠ ପଢନ୍ତି?
ଫାଇନାଲି ଖୁସି ବର୍ତ୍ତମାନ ପାଠ ପଢୁଛନ୍ତି। ଏପଟେ ରୁନା ବର୍ତ୍ତମାନ ପକେଇ ନେଇଛନ୍ତି ପନିର ପକୋଡ଼ା ପାଇଁ। ଦେଖନ୍ତୁ, ବର୍ତ୍ତମାନ ରୁନାଙ୍କ ହାତ ତିଆରି ଅଛି ସ୍ପେଶାଲ ପକୋଡ଼ା। କିନ୍ତୁ ପନିର ବର୍ତ୍ତମାନ ମାନେ
ଲାଗିଯାଇଛି।
ପନିର ଲାଗିଯାଇଛି ଆଉ ପନିରରେ ପକୋଡ଼ାର ଯୋଉ କୋଟିଂ ଲାଗିନାହିଁ, କେବଳ ପନିର ହିଁ ଦିଶୁଛି ଏଥିରେ। ତାହେଲେ ଇଏ ହଉଛନ୍ତି ସେଇଥିପାଇଁ ତାଙ୍କର ଯୋଉ ରେସିପି ସେ କରିଛନ୍ତି, ସେଇଥିପାଇଁ ସେୟାର କଲେ ନାହିଁ, ଯେହେତୁ ସେ ଏତେ ଭଲ ପକୋଡ଼ା ବନଉଛନ୍ତି। ଆଗରୁ ତୁ ନଣନ୍ଦକୁ ଏଇ ରକମ ଖଟଉଥିଲୁ ନା ଲୋ? ଆଁ? ଆଁ?
ବସୁଧାର ହାତ ମାନି। ମା ଭାଉଜଙ୍କର ସବୁ ଯେତିକି।
ହଁ, ଭାଉଜ ଆଗରୁ ଖଟାଏ ନା ଖଟାଏନି?
ନା ବାବା।
ଖଟେଇ ନାହିଁ?
ନା।
ହଁ।
ଭାଉଜ ମାନେ ସାର୍ କହନ୍ତି।
ନା ଡରିକି ମନା କରୁଥିଲ?
କି ଡରିକି?
ହଁ, ଭାଉଜ କାଳେ ମାନେ ପୁଣି ପ୍ରେସର ପକେଇବ, ଦୁଷ୍ଟ ଭାଉଜ ଯଦି ହେଇଥିବ, ପୁଣି ମୁଁ ଗଲା ପରେ ଯଦି ଗାଳି ଦେଲା।
ହଁ, ଗାଳି କେହି ଗାଳି ଦେବନି।
ହଁ। କେହି ଗାଳି ଦିଏନି? କିଛି କୁହେନି ମା?
ନା।
ହଁ।
ମୁଁ ସାନ ଛୁଆ, ମତେ କେହି କିଛି କହିବେନି।
କିଛି କୁହନ୍ତିନି? ହଁ। ଚାଲନ୍ତୁ ଦେଖିବା, ଏପଟେ ବର୍ତ୍ତମାନ ରୁନା ପକୋଡ଼ା କରୁଥିଲେ, ବର୍ତ୍ତମାନ ପକୋଡ଼ା ରେଡି ହେଇସାରିଛି କି ନାହିଁ। ତ କୁସୁମାଙ୍କର ପାଠ ପଢା ସରିଗଲାଣି। ରୂପା ଏପଟେ ଫୁଲକୋବି କାଟୁଛନ୍ତି ପୁଣି ପକୋଡ଼ା ପାଇଁ। ରୁନାଙ୍କର ଏପଟେ ବୋଧେ
ପକୋଡ଼ା ହଉଥାଉ।
ମାନେ ଗୋଟେ ଭାଡ଼ି ବର୍ତ୍ତମାନ ପକୋଡ଼ା ରୁନା କାଟି ଦେଇଛନ୍ତି, ପନିର ପକୋଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ସେ ପହଞ୍ଚି ସାରିଛି ବର୍ତ୍ତମାନ ଟେଷ୍ଟ କରିବା ପାଇଁ। ତ ରୁନା ବହୁତ ଟେଷ୍ଟି ବନେଇଛନ୍ତି ପକୋଡ଼ା, କିନ୍ତୁ ଏଥିରେ ବର୍ତ୍ତମାନ ଦରକାର ହେଉଛି ଟିକେ ପୁଦିନା ମାନେ ଚଟନି। ଚଟନି ଲଗେଇ ଖାଇବା ପାଇଁ ବହୁତ ବଢିଆ ଲାଗିବ, କିନ୍ତୁ ଯେହେତୁ ଘରେ ପୁଦିନା ପତ୍ର ନାହିଁ, ଚଟନି ହେଇପାରିବ ନାହିଁ, ଖାଲି ପକୋଡ଼ା ଖାଇଦେବ। ଆଉ ଯେହେତୁ ପନିର ପକୋଡ଼ା ଟିକେ ଟିକେ ପୁଟିଂ ଭଲସେ ଲାଗିଲାଣି, ରୁନା ଗୋଟେ ପ୍ଲାନ୍ ପକେଇଦେଲେ। ଦେଖନ୍ତୁ, ସବୁ ଷ୍ଟିକ୍ ଲଗେଇ ଦେଇଛନ୍ତି ଗୋଟେ ଗୋଟେ ପନିରରେ, ତିନିଟା ଲାଗେ ପକେଇ ଗୋଟେ ଗୋଟେ କଞ୍ଚି ଫୋଡ଼ି ଦେଇଛନ୍ତି। ଷ୍ଟିକ୍ ଦେଖନ୍ତୁ ଲଗେଇ ଦେଇଛନ୍ତି, ସେଥିପାଇଁ ବର୍ତ୍ତମାନ ପନିର ତିନିଟା ଲାଗେ ସବୁ ରହିଛି, ସବୁଥିରେ ପୁଟିଂ ହିଁ ରହିଛି। ବଢିଆ ହିଁ ବଢିଆ ହେଇଛି ଏଥର। ଦେଖନ୍ତୁ, ପୁରା ଚିକେନ ଲଲିପପ୍ ପୁରା। ଆଉ ରୂପା ଏପଟେ ବର୍ତ୍ତମାନ ଫୁଲକୋବି କାଟିଲେଣି ପକୋଡ଼ା ପାଇଁ ନା ତରକାରୀ କରିବ?
ତରକାରୀ, ଫୁଲକୋବି ଆଳୁ ତରକାରୀ।
ତରକାରୀ ହବ। ଫୁଲକୋବି ଆଳୁ ତରକାରୀ ପାଇଁ ବର୍ତ୍ତମାନ ଫୁଲକୋବି କାଟି ନେଇଛନ୍ତି। ପୋକ ଲାଗିଛି ଫୁଲକୋବି ଗୁଡ଼ା।
କେତେ ସବୁ କାଟି ପକେଇଲେଣି ଦେଖନ୍ତୁ।
କାଇଁ ହଳଦୀ ପାଣି ପକେଇଦେଲଣି, ସବୁ ବାହାରି ଯାଇଥାନ୍ତେ ହଳଦୀ ଲୁଣ।
ଏ ପୋକ ସବୁ ଖାଇ ଦେଇଛନ୍ତି କଣ ଦେଖନ୍ତୁ, ତାକୁ ଇଏ କରିବେ।
ହୁଁ।
ପୋକ ଲାଗିଛି।
ତ ମୁଁ ଜାଣିନାହିଁ। ଏପଟେ ଧନ ଦେଖନ୍ତୁ, ଆଗେ ପକୋଡ଼ା କରିକି ଧନ ପାଖରେ ଦେଇ ଯାଇଛନ୍ତି।
ଲୁଚେଇ ଦେଇଛି।
ଯେହେତୁ ଆମର ଗେହ୍ଲା ଭଣଜା।
ତୁ ଯାଇଲୁ ନା, ସେ ପେଟ ତଳେ ନାଇଁ ଦେଇଥିଲା।
ଦେଖନ୍ତୁ, ଧନ ଟିକେ ସକ୍ସ ଦିଅ, ମୋ କତିରେ ପକୋଡ଼ା ଅଛି। କଣ ସକ୍ସ ଆଉ ପନିର ଦଉନ?
ତୋ ପାଖରେ ଟେଷ୍ଟି ଅଛି।
ଏପଟେ ବର୍ତ୍ତମାନ ଖୁସି ମାଙ୍କ ପାଖରେ ଆସି ପହଞ୍ଚିଗଲା ପନିର। ଖୁସି ମା, କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। କହିଲେ ଆଉ ଗୋଟେ ଦବା ନାହିଁ।
କିଏ ନେ ଆଉ ନିଜେ ଖାଇବି କଣ?
ତ ମୁଁ ସମସ୍ତଙ୍କ ନାଁ କହିକି ଆସି ପକୋଡ଼ା ନେଇକି ଯାଉଛି, କିନ୍ତୁ ଯାହା ପାଇଁ ପକୋଡ଼ା ହେଇଥିଲା ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ପଶିଛି କାଚ କେମିତି?
ଖୋଳି ସାରିଲି, ଟିକେ ରଖ, ମୁଁ ଫୋନ କରୁଛି।
ଏତିକି ତାଡ଼ି ସାରିଲି, ତଥାପି ବାହାରୁନି।
କଣ ହେଇଛି?
କାଚ ପଶିଗଲା ଗୋଡ଼।
ଟେଷ୍ଟ କରିନି ପନିର।
ସସ୍
ଆସୁନ ଏଠି କାଟିଦେବି ପିନଟା। କଣ ଥାଉ ଦେଖିଆ।
ହଁ, ମୁଁ ତାଡ଼ି ସାରିଲି, ମୋ କାଟୁ।
କାଟୁଛି ବୋଲି କାଟିନା, କାଟିନି, ପାଚି ଯିବ। ମୁଁ ଆଣେ ଟିକେ କହି ହସୁଥିଲ।
ଏଇ।
ଲୋ ମା,
ଶାବୁଳ ଫାଇନାଲି ଏଇଥିରେ ଖୋଳାଯିବ।
ନା ଥାଉ, ମୁଁ ଖାଲି ଗନେ କାଟିଦେବି।
ଦେଖ।
ରୂପା ଲୋଭ ସମ୍ଭାଳି ପାରିଲେନି, ଗରମ ଗରମ ପୁରେଇ ଦେଇଛନ୍ତି ପାଟ, ଚୋବେଇ ପାରୁନାହାନ୍ତି। ଧନକୁ କାହିଁକି ଭିତରକୁ ଛାଡିଛ? ଧନକୁ କାହିଁକି ଭିତରକୁ ଛାଡିଛ?
ଭିତରକୁ କାହିଁକି ନା ପାଣି ପିଇବା ପାଇଁ। ଆଉ ପିଆଜ ରସୁଣକୁ କେତେ ପାଣି?
କୁହ।
ଆଉ ସନ୍ଧ୍ୟାବେଳକୁ।
ଜୋରେ।
ଆଉ ସନ୍ଧ୍ୟା ବେଳକୁ।
ସନ୍ଧ୍ୟା ହେଲା ପରେ।
ସନ୍ଧ୍ୟା ହେଲା ପରେ।
ପାରିଲେ ନୁହଁ, ପରେ।
ପରା।
ହଁ।
ପାଲା ପାଲା।
ଏ ମୋ କଥାକୁ ଟିଟକାରି କରାହଉଛି।
କହୁନ, ଦିଦି ଯାହା କହୁଛନ୍ତି।
କୁହ, ମୁଁ କାଲିଠୁ
କୁହ, କୁହ।
କାଲିଠୁ ସନ୍ଧ୍ୟା ପରେ
ସନ୍ଧ୍ୟା ପରେ ଦୁଆର ମୁହଁରୁ ଗେଟ୍ ସେପଟକୁ ଯିବି ନାହିଁ।
ସବୁ ଯିବି ନାହିଁ।
ସନ୍ଧ୍ୟା ହେଲେ ଖାଇବି।
ସନ୍ଧ୍ୟା ହେଲା ଖାଇବି।
ଖାଇସାରି ପାଠ ପଢିବି।
ଖାଇସାରି ପାଠ ପଢିବି।
ତାପରେ ଖାଇସାରି ଶୋଇବି।
ଖାଇସାରି।
ଯଦି ସନ୍ଧ୍ୟାବେଳେ ବାହାରକୁ ଯାଇଥିବ?
ମାରେ।
କିଏ ମାରି ମାରିବ କିଏ?
କୃଷ୍ଣ।
ଏବେ ଯାଇଥିଲ ବୋଲି ଏବେ ସନ୍ଧ୍ୟା ବେଳେ ଖାଲି କାନ ଧର, ପନିଶମେଣ୍ଟ। ସରି।
ଆଜି।
କାଲିଠୁ ଯିବି ନାହିଁ।
କାଲି ଯିବୁ ନାହିଁ।
ଯଦି ଯାଇଥିବ, ସେ ଦାଣ୍ଡରେ ଛିଡା ହେଇଥିବୁ ତ ଆଣ୍ଠେଇ ଦେଇକି ଗୋଡ ଆଣ୍ଠୁ ତଳେ, ଆଗରୁ ସବୁ ଟ୍ୟୁସନ ମାଷ୍ଟର ଯେମିତି ଗୋଡି ଦଉନଥିଲେ, ଗୋଡି ଦେଇ ଦେଇକି ଆଣ୍ଠେଇ ଦେବୁ। ଶୁଭିଲା? ଯାଅ।
ସେଠି ବସ, ଆସନ ପକେଇ ବସ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ବର୍ତ୍ତମାନ ସମସ୍ତେ ମାନେ ମାତି ଯାଇଛନ୍ତି ଖେଳରେ। ବର୍ତ୍ତମାନ ଖୁସି ମାଙ୍କର, ତାଙ୍କ ଦିଦିଙ୍କର, ଧନଙ୍କର, ରାମଦେବ ବାବାଙ୍କର ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି ଏପଟେ ଖେଳରେ। ଆଉ ଏପଟେ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ଦିଦିଙ୍କର, ମାଙ୍କର ସମସ୍ତେ।
ମୁଁ ଦିଟା ଖାଇଛି। ଇଏ ଧନ କତରୁ ଖାଇଦେଇ ବୋଉ ଖାଇ।
ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା। ଲୋ, ରୁନା ଚିଲି କରିଦେଇଛି ନା କଣ ଲୋ? ଆଉ ଦେଇ ଟିକେ ସାଇଡ୍ ଦବ କି?
ନା।
ଲୋ, ଅନ୍ଧାର କରିଦେଲା କିଚେନ। ଦେଖନ୍ତୁ ତ, କିଚେନ ଦେଖନ୍ତୁ, ମାନେ ଅନ୍ଧାର କରିଦେଇଛି ଲୋ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇଲେ ପକୋଡ଼ା। ବର୍ତ୍ତମାନ ରୁନା ବନେଇ ନେଇଛନ୍ତି ତାଙ୍କ ନିଜ ପାଇଁ ଚିଲି। ହଁ।
ପଚାରିଛି ସମସ୍ତେ, ସମସ୍ତେ ମନା କଲେ।
ହଁ, ମତେ ତ ପଚାରୁନ, ମତେ ପଚାରୁନ।
ମୁଁ ଜାଣିଛି ତୁ ଖାଇବୁ, କହିଛି।
ଓକେ।
ବୋଉ ଆସୁନ।
ତୁ ଖାଇବୁନି? ଦେଇ କଣ ପଳେଇଲା?
ଖାଇଲୁନି କେବେ କେବେ?
ରୂପା।
ଖାଉଥିଲି, ମତେ ପିଆଜ ରସୁଣ ଖାଇଲେ ଉଠି ପଳ।
ହଁ, ଦିଦିଙ୍କୁ ଉଠାଇ ଦେଲେ କି ରୂପା? କଣ ପାଇଁ ହେଲା ନଣନ୍ଦ ଭାଉଜଙ୍କ ଭିତରେ ଏଭଳି ଝଗଡ଼ା?
ନ୍ୟୁଜରେ ବାହାରି ପଡିବ।
ତ ଫ୍ରେଣ୍ଡ, ସମସ୍ତେ ଦେଖନ୍ତୁ, ଖାଇଦେଲେ, ମୋ ନାଇଁ କିଛି ନାହିଁ। ମୁଁ ଲାଷ୍ଟରେ ବସିଲି ବର୍ତ୍ତମାନ।
ତୋ ପାଇଁ ବା ଭଲ ଜିନିଷ ଦିଟା ଅଛି।
ତୁ ବା ଏତିକି ଖାଇଛୁ, କେହି ଖାଇନାହାନ୍ତି।
ଏତେ ଏତେ ଅପମାନ ସହି ହବନି।
ଇଏ ଝିଅ ଖାଇବ, ଧନ ଖାଇବ, ସେ ଲିଟି ଖାଇବ, ସମସ୍ତଙ୍କ ନାଁ କହିକି ନିଜେ ଖାଇଦେଲା।
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଗଲା ଆଉ ରୁନା ବର୍ତ୍ତମାନ ଏପଟେ ରୁଟି ବେଲୁଛନ୍ତି। ଏପଟେ ଦେଖନ୍ତୁ, ରୂପା ବର୍ତ୍ତମାନ କଲେଣି ଫୁଲକୋବି କଷା। ତ ମୁଁ ଆପଣଙ୍କୁ ସେପଟେ ବି ଦେଖାଉଛି କ'ଣ ଚାଲିଛି। ତ ଚାଲନ୍ତୁ ଦେଖିବା ଏପଟେ। ତ ଚାଲନ୍ତୁ ଦେଖିବା ଏପଟେ। ହଁ, ତ ଏପଟେ ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ଲେଗ୍ ପିସ୍ ଚିକେନ୍ ପ୍ରସ୍ତୁତି। ତ ଦେଖନ୍ତୁ, ଇଏ ହେଉଛି ଆମ ଲେଗ୍ ପିସ୍ ଆଉ ଏପଟେ ବର୍ତ୍ତମାନ ଚାଲିଛି ଚିକେନ୍ ପ୍ରସ୍ତୁତି। ମାନେ ଆଜି ହେଉଛି ପ୍ରକୃତରେ ଆଜି ବାର ନାହିଁ, କିଛି ଲୋକଙ୍କର ଭେଜ୍ ଅଛି ଆଉ କିଛି ଲୋକଙ୍କର ନନ୍ ଭେଜ୍। ତ ସେଥିପାଇଁ ରାଜା ବର୍ତ୍ତମାନ ଏପଟେ ନନ୍ ଭେଜ୍ ରୋଷେଇ କରୁଛନ୍ତି। ଏସ୍।
କହିଲା ବସ, ମତେ କହିବୁ, ମୁଁ ରୋଷେଇ କରିବି।
ହଁ, ଦେଖନ୍ତୁ, ଇଏ ହେଉଛନ୍ତି ଆମର ମେନ୍ କୁକ୍। ମାନେ ଇଏ ଦିଦି ବର୍ତ୍ତମାନ ଅର୍ଡ଼ର ଦେଲା ବେଳକୁ ରାଜା ବର୍ତ୍ତମାନ ଏପଟେ ମସଲା ପକାଉଛନ୍ତି। ଓକେ, ଠିକ୍ ଅଛି, ଖୁବ୍ ଶୀଘ୍ର ବର୍ତ୍ତମାନ ଆମର ହେଇଯିବ।
ତା ଦେହରେ ଗୋଟେ ଟୁଇଷ୍ଟ ଅଛି।
ହୁଁ।
ଭଲ ହେଇଥିବ ଯଦି କହିବ ଦେଇ କହିଲା ରାନ୍ଧି, ଯଦି ଖରାପ ହବ କହିବ ମୁଁ ନିଜେ ରାନ୍ଧି।
ତ ଓକେ, ବର୍ତ୍ତମାନ ଏପଟେ ବର୍ତ୍ତମାନ ସମସ୍ତଙ୍କ ଚାଲିଛି ଲୁଡୁ ଖେଳ। ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଲୁଡୁ ଖେଳ। ଦେଖନ୍ତୁ, ଆର୍ଟିକା ଉପରେ ରହିଛି ମୋବାଇଲ। କିଏ ବା ଖାଇଲାଣି? ଯାଇନି।
ତିନି ତିନି ଚଲା।
ଲୋ, ଆମେ ଯେତେବେଳେ ଖେଳୁଥିଲୁ, ମାମୁନି ଦାଣ୍ଡ ଘୁଞ୍ଚେ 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 ଘୁଞ୍ଚେଇ ମାନେ ସେ ନିଜେ ନିଜେ ସବୁ
ଏଇଟା କିନ୍ତୁ ଘୁଞ୍ଚେଇ ହବନି।
ପକ୍କା।
ଇଏ ଏଇ ଘୁଞ୍ଚେଇ ହବନି, ମତେ ଭାରି ମନ ଦୁଃଖ ହୁଏ।
ଛଅ ଖଣ୍ଡେ। ପିଲାର ପଚେ ଦେମି କି?
ଖାଲି ମତେ।
ତ ଫାଇନାଲ ଦେଖନ୍ତୁ, ସମସ୍ତଙ୍କ ଚାଲିଛି ବର୍ତ୍ତମାନ ଲୁଡୁ ଖେଳ।
Serious matter.
ହଁ, କେହି ବର୍ତ୍ତମାନ ଦେଖନ୍ତୁ ଚାହୁଁନାହାନ୍ତି ଆମକୁ, ସମସ୍ତେ ବର୍ତ୍ତମାନ ମୋବାଇଲ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଖୁସି ମାଙ୍କର ମୁଣ୍ଡ କୁଣ୍ଡଉଛନ୍ତି ତାଙ୍କ ମା, ଏପଟେ ରୂପାଙ୍କର ମୁଣ୍ଡ କୁଣ୍ଡଉଛନ୍ତି ତାଙ୍କ ମା। ଧନ, ତମେ ତନ ତରୁଛ? ଏ ବାଲି ନେଇକରି ହି ରୂପା ଦେଖନି, ବାଲି ଛାଡ଼ିଲା।
ଧନ, ଏବେ ମନା କରୁଥିଲି ନା, ଚୁପ୍ କରିବ।
ହଁ ନା, ଆଉ କା ମାଇଁ କଣ ଦେଖିବ ମାଇଁ ପୁଣି? ମୁଁ ମାଇଁକି ମାରିବି, ମୁଁ ମାଇଁକି ମାରିବି, ମୁଁ ମାଇଁକି ମାରିବି।
କାହିଁକି?
ଦେଖିବ ନା, ମୁଁ ମାଇଁକି ମାରିବି। ତମେ ଯଦି ବାଲି ହବ, ମୁଁ ମାଇଁକି ମାରିବି। ତମେ ଯଦି ବାଲି ହବ, ମୁଁ ମାଇଁକି ମାରିବି।
ଚୁପ୍ କିଣିବ, ଚୁପ୍ କିଣିବ।
ଦେଖିଆ, ମୋ ମାଇଁକି ମୁଁ ଏখানে ତଣ୍ଟିଟା ଚିପି ଦେମି। ଫୋ ଫୋ, ନା ନା, ହଉ, ମାଇଁକି ମାରିବିନି, ମାରିବିନି, କିଛି କରିବିନି ମାଇଁର। ହଁ, କିଛି କରିବିନି।
ତୁ ମାଇଁ ପାଖରେ କାହିଁ ବଇଛୁ? ମାଇଁ ଦେହରେ ଯଦି ହାତ ଲଗେଇଥିବ ତାହେଲେ ଚିହ୍ନିବ। ନା।
ବାଲି ପକେଇ ଦିଅ, ନହେଲେ ଦେଖିବ ମୁଁ ମାଇଁର କ'ଣ କରିବି। ବାଲି ପକେଇବ ନା ପକେଇବନି? ଯଦି ନ ପକେଇବ, ଦେଖିବ ମୁଁ ମାଇଁର କ'ଣ ଅବସ୍ଥା କରିବି ଏବେ। ପକେଇ ଦିଅ, ତଳକୁ ପକାଅ। ଦେଖିବ ନା ମୁଁ ମାଇଁର କ'ଣ କରିବି। ଦେଖିବ ନା, ଦେଖ ତଣ୍ଟିଟା ଅଛି। ଉରୁ ଆ ଇହି ଇହି, ବୋଉ ତୋର ସବୁ ମାଟି ଖୋଳି ପକେଇଲା।
ତୋରି ନାଗି।
ହଁ।
ସକାଳୁ ତ କିଛି ହଉଥିଲାନି। ଚାଲ, ପଳେଇ ଚାଲ, ଆମେ ଯିବା, ଚାଲ ପଦାକୁ ଯିବା, ଚାଲ ପଦାକୁ ଯିବା। ଗୁନୁ ଯିବ, ଗୁନୁ ଗଲାଣି, ଯିବା ଚାଲ।
ନା, ସେ ମାଇଁକି ଛାଡ଼ିକି କାହିଁ ଯିବ? କଣ କହିଲା?
ମାଇଁ ପୁରା ଦୁର୍ଗା ଭଳିଆ।
ଦେଖୁନ କେମିତି ଚୁଟି ଛାଡୁଛ, ଚୁଟି ଛାଡ଼ନ୍ତି ମାନେ ସିଏ।
ଏକୁ ପ୍ଲାଷ୍ଟର କରିବୁ, ତାପରେ ତ ଭଣଜାକୁ ଡାକିବୁ, ନନା ଡାକିବୁନି।
ହଁ, ଧନ, ମାଇଁ କେମିତି ଦେଖାଯାଉଛନ୍ତି? ପୁରା ହିରୋଇନ। ହଁ, ଦୁର୍ଗା ନା କାଳୀ? ହିରୋଇନ। ହୁଁ, ମତେ ହିରୋଇନ ପସନ୍ଦ। ହଁ, ଏମିତି ହିରୋଇନ ଥାନ୍ତି କେମିତି? ସେଇଭଳିଆ, ସେଇଭଳିଆ ମାନେ କୋଉ ଭଳିଆ?
ଇରେ ବାବା, ଯେମିତି
ବଡ ଚୁଟି, ବଡ ଟିକିଲି ପିନ୍ଧି, ଆଖିରେ କଳା।
ଆଉ କଣ? ଆଉ କଣ? ଶାଢୀ। ଆଉ ତୁମକୁ କୋଉ ହିରୋଇନ ପସନ୍ଦ? ଏଇ ହିରୋଇନ ପସନ୍ଦ। ହଁ, ଯିଏ ତାଙ୍କୁ ଛୁଇଁବ, ମୁଁ ତା ବାଲି ଛାଟିଦେବି। ହଁ, ଦେଖିବ ନା ମୁଁ ସେ ହିରୋଇନ କି କଣ କରିବି ଅବସ୍ଥା। ଦେଖିବ, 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 ଦେଖିବ। ନା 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 ନା, କିଛି କରିବି ଇହି।
ଆଗୁନି ତା ସାଙ୍ଗରେ।
ହଉ, ମୁଁ କିଛି କରିବିନି ଧନ, ମୁଁ ଆସିଲି। କଣ ହେଲା? କଣ ହେଲା? କିଏ ମାଇଲା? କିଏ ବାଡେଇଲା? ମାଉସୀ ବାଡେଇବା ତ ଦରକାର, ଦରକାର। ତମେ ଯଦି ଦୁଷ୍ଟ ହଉଛ, ତମେ ବାଡେଇବା ଦରକାର। ହଁ, ବାଡାଅ, ବାଡାଅ। ହଁ, ମାର, ଧନକୁ ମାର। ଏଇ ମୋ ଭଉଣୀ କି ତ ଆଉ ମୋ ସିଏ ହଉଛି ମୋ ଝିଅ ହେଲା। ହୁଁ।
କାହାକୁ ଆଗ ଭଲ ପାଉ?
ହୁଁ, ତୁ ତ ବଢିଆ। ଗୋଟେ କଣ୍ଡିସନ କର, କାହାକୁ ଆଗ ଭଲ ପାଅ, ମାନେ ମାଉସୀ କି ନା ଖୁସିମାକୁ?
ଶିଖୁଛି ତୁ ସବୁ ଶିଖୁଛୁ କୋଉଠୁ?
ତିନିଟା କଣ୍ଡିସନ।
ତିନିଟା କରିଦେ, ତୁ ଯାଆନି ଏଠୁ।
ଏ ଧନ, ତମେ ଆଜି ଘରକୁ ପଳେଇବ। ଆଇ ଦେଖ, ମାନେ ଏ ମାମା, ଆଇ ଦେଖ, ଆଇ ଦେଖ, ମାଇଁ ଦେଖ, ମାମା ପାଇଁ। ଆଇ ଦେଖ, ମୁଁ ଶାଢୀ ପାଇଁ ଯାଇଥିଲି।
ଧନ, ଏଇ ମତେ ଟିକେ ଅନେଇଲ, ମୁଁ କଣ ପିନ୍ଧୁଛି ମତେ ଟିକେ କହିଦିଅନି।
ଆଗ କହିସାର। ଶାଢୀ ଗୁଣ୍ଡ ହଉ।
ଆଉ ମୁଁ କଣ ଲଗେଇଛି ମୋର ଟିକେ କହିଦିଅନି।
ଯାଇପାରିବୁନି ତାହେଲେ।
ତ କଣ ହଉ ଅନା, ତୁ ମତେ ଅନା, ମୁଁ ମୋର କଣ ଲଗେଇଛି? ଆଁ? ଅନା।
ଏ ସରିଗଲା,
ଧନ, ପଳେଇବି, ପଳେଇବି ନା?
ହଉ, ଦେଖନ୍ତୁ, ମୋ ମାମାଙ୍କ ପାଇଁ ଯୋଉ ଶାଢୀଟା ହେଇଛି, ଦେଖନ୍ତୁ, ଭଲ ହେଇଛି ନା?
ମୁଁ ମୋର କଣ ଲଗେଇଛି କହିଦେନି। କଣ ଲଗେଇଛି?
ଏ ସାଙ୍ଗେ ସାଙ୍ଗେ ସଇଲା।
ନା ମାମା, କାଟିବେନି। ମୁଁ କଣ ଲଗେଇ
ଟିକିଲି କଳା ଲିପଷ୍ଟିକ।
ମୁଁ କେମିତି ଦିଶୁଛି କହିଦେନି।
ହଁ, ହିରୋଇନ।
ମତେ ମୁଁ କୋଉ କଲର ଶାଢୀ ପିନ୍ଧୁଛି କହିଦେନି।
ଦେଖନ୍ତୁ, ଧନର ବର୍ତ୍ତମାନ ଏପଟେ ନଖ କଟା ଚାଲିଛି, ତ ସେଥିପାଇଁ
ମୁଁ କୋଉ କଲର ଶାଢୀ ପିନ୍ଧୁଛି?
ହଁ।
କଣ ହେଇଛି ତା ନଖଟା ସବୁ ଦେଖିବୁ ନା, ମଝି ଗୁଡାକ ସବୁ ଘୁରିକି ଦି ସାଇଡ ଗୁଡା ସବୁ ମୁନ ହେଇକି
ଆଉ ସେ ତ ଘଷି ହଉଛି, ଯାଇକି ଘୁରି ଯିବ ନା।
ଆଉ ଥରେ।
ଚୁପ୍ ରୁହ, କ୍ରୋକୋଡାଇଲ କତି ନେଇକି ଯିବେ। ଚୁପ୍ ନା। ଏଇ I କ୍ଷୀର ନେଇକି ଆଇଲେ ପିଇ ଦିଅ।
କାଇଁ ଏତେବେଳୁ ତ ମାଇଁ ରକ୍ଷା କଲନି? କାଇଁ ଏତେବେଳୁ ତ ମାଇଁ ରକ୍ଷା କଲନି? ମୋ ଧନ, ଓହୋ, ମୁଁ ଜାଣିନଥିଲି ଆଉ ମୁଁ ଆଜି ଜାଣିଲି ତୁମ ଧନ ବୋଲି। କାହିଁକି ମୋ ପୁଅକୁ ନେଇ କ୍ରୋକୋଡାଇଲ ପକଉଛୁ କୋଉଠୁ?
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ, ମାନେ ଶାଢ଼ୀ ପାଇଁ। ଯେହେତୁ ଦିଦି ବର୍ତ୍ତମାନ ଘରକୁ ପଳେଇବେ, ଆଉ ଯେଉଁ ଆମର ବୁଢ଼ୀ ମା ଆସିଥିଲେ ଘରକୁ, ଯେଉଁ ଆମର ମାନେ ମାଆଙ୍କ ତାଙ୍କ ନଣନ୍ଦ, ତ ମାନେ ଯେଉଁ ଜେଜେଙ୍କ ଭଉଣୀ, ତ ତାଙ୍କ ପାଇଁ ବି ଶାଢ଼ୀ ନେବା ପାଇଁ ଆସିଛି। ତ ଦୋକାନକୁ ବର୍ତ୍ତମାନ ଶାଢ଼ୀ ଚଏସ୍ ଚାଲିଛି। ରାଜାର ମୋର ବର୍ତ୍ତମାନ ଦେଖୁଛୁ ଶାଢ଼ୀ, ତ ସମ୍ବଲପୁରୀ ଶାଢ଼ୀ ବୁଢ଼ୀ ମାଆଙ୍କର ନେବି। ଏଇ ଦିଦି ଯାହା ସମ୍ବଲପୁରୀ ବାଛିଛି, ଯେଉଁଟା ଘରେ ରଖିବେ। ଆଉ ଦିଦିଙ୍କର ବର୍ତ୍ତମାନ ଶାଢ଼ୀ ଚଏସ୍ ଚାଲିଛି। ଆଉ ଫାଇନାଲି ବର୍ତ୍ତମାନ ଆମର ଶାଢ଼ୀ ପ୍ୟାକିଂ ହେଇଗଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। କଲରଟା ପସନ୍ଦ, ଦିଟାରୁ ଦିଟା ନେଇ ଆସିଲି। କୋଉ କଲର?
ଗୋଟେ ଶାଢୀ ଗୋଟେ କଲର ପିନ୍ଧୁଛନ୍ତି ଯୋଉଟା, ସେଟା।
ନା, ସେଟା ଛାଡ଼ିକି ଦିଟା କଲର ଆଣିଛି। କୋଉଟା ଭଲ ଲାଗୁଛି?
ଅପା, କୋଉ କଲର ଗୋଟେ ପିନ୍ଧିଲ ଗନି? ଏଇଟା ନା ସେଇ କଲରଟା?
କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ଫାଇନାଲି ଏଇଟା ହଉଛି ଆମ ଦେଇଙ୍କ ଶାଢ଼ୀ।
କାଇଁ ସେ କାନ୍ଦି
ଗଲା, ଇଏ ତା ଦୌଡ଼ି ଗଲା, ସେ କାନ୍ଦି। ସେ ଦେଖିଲା ବେଳକୁ ସେ କାନ୍ଦି।
ଭଲ ଲାଗୁଛି? ଆଁ?
ଲୋ ମା, କି ସଜ!
ଭଲ ଲାଗୁଛି ନା? ଓ, ଏଇଟା ଦେଇର ଆଣିଛି ଦେଖ।
ବୋଉ।
ମାମା ପାଇଁ ଶାଢୀ ଆସିଛି ଦେଖ, ମାମା ପାଇଁ ଶାଢୀ ଆସିଛି।
ମାଲ ପାଣି କେତେ ଅଛି ଦେଖିଆ, ଲିପି କେତେ ଦେଇଛି ମାଲ ପାଣି?
ହଁ।
ଏଇ।
ପୁରେଇ ଦଉଛି। ତୋର ହେଲାଣି ପସନ୍ଦ? ଆଁ, ଫାଇନାଲ ଏଇଟା ଦିଦିଙ୍କ ପାଇଁ ଆସିଥିଲା, ତାଙ୍କର ପସନ୍ଦ ହେଲାଣି। ଆଉ ଗୋଟେ ପୁଣି ଆସିବ। ଆଉ କଣ ଆଁ? ମାନେ ଏଇ ବୋର୍ଡର ଥିବ ଯୋଉ ପିନ୍ଧିବୁନି, ଆଉ ତାହେଲେ ଧଡ଼ି ଥିବ ପିନ୍ଧିବୁ।
ଥାଉ ବା ନଥାଉ ବି ଚଳିବ। ଇଏ ପୁରୁଣା ଡିଜାଇନ, କୋଉ ଦିନ ଡିଜାଇନ ଗଲାନି ଆଉ।
ଗଜବ ବେଜତି।
ଧନ, ହଉ ତାହେଲେ ମୁଁ ଯାଉଛି, ତମେ ମାମା ପାଖରେ ଥାଅ।
ଏଇ ମାଇଁ ପଳେଇଗଲେ।
ଧରିବନି ଜମା, ଜାନ ମାଇଁ କୁଆଡେ ଯାଇନି।
ଏଇ ମାଇଁ ପଳେଇଗଲେ। ମାଇଁ ସେଇ ବାଟେ ପଳେଇବେ।
ସେପଟେ ମାଇଁ ଯାଆନ୍ତି।
ସେଇ ମାଇଁ ପଳେଇଗଲେ ସେଇପଟେ, ଆଉ ଆସିବେନି।
ସେଇପଟେ ଗଲେ ବି ମାଇଁ ଏଇପଟେ ବାହାରିବେ।
ନା, ଆଉ ଆସିବନି ମାଇଁ, ଆଉ ଆସିବନି।
ତ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଏହି ଶୁକ୍ରବାର 24 ତାରିଖ ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ଅରମାନ ମ୍ୟୁଜିକ୍ରେ ଆମର ଏକ ସୁନ୍ଦର ଗୀତ ମୁଁ ହେଇଗଲି ଆଜିଠୁ ତୋର। ଦେଖିବାକୁ ଜମା ବି ଭୁଲିବନି। ବହୁତ ସୁନ୍ଦର ହେଇଛି ଗୀତ ଆଉ ବହୁତ ସୁନ୍ଦର ଲୋକେସନରେ ମଧ୍ୟ ସୁଟିଂ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତ ବହୁତ ଭଲ ଲାଗିବ। ଏହି 24 ତାରିଖ ଶୁକ୍ରବାର ସକାଳ 6ରେ ଅରମାନ ମ୍ୟୁଜିକ୍ରେ ମୁଁ ହେଇଗଲି ଆଜିଠୁ ତୋର, ଦେଖିବାକୁ ଜମା ଭୁଲିବେନି। ତ ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.